ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଲେଶ୍ବର ପୀଡ଼ିତାଙ୍କ ପରିବାରକୁ କିଛି ସମୟ ପୂର୍ବରୁ ଭେଟିଛନ୍ତି। ଏମ୍ସର ସମାବର୍ତ୍ତନ ଉତ୍ସବ ପରେ ଭେଟିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ସାଥିରେ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଫଏମ୍ କଲେଜ ପୀଡ଼ିତାଙ୍କ ପରିବାରକୁ ରାଷ୍ଟ୍ରପତି ଯେତେବେଳେ ଭେଟିଛନ୍ତି, ପରିବାର ଲୋକଙ୍କ ସହିତ, ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ନିର୍ଯାତନା ବିରୋଧରେ ଆତ୍ମାହୁତି ଉଦ୍ୟମ କରିଥିଲେ ଛାତ୍ରୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ମହାମହିମ। ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି, ଡାକ୍ତରଙ୍କ ସହିତ ମଧ୍ୟ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଛନ୍ତି, କେମିତି ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଯେହେତୁ 98% ଅକ୍ସିଜେନ ସପୋର୍ଟରେ ଅଛନ୍ତି ଏବଂ ଅନ୍ୟପଟେ ଆଇସିୟୁ ବାହାରେ ତାଙ୍କର ବାପା, ତାଙ୍କ ଭାଇ, ପରିବାର ସମ୍ପର୍କୀୟ କାନ୍ଦୁଛନ୍ତି। ଭେଣ୍ଟିଲେଟରରେ ମରଣ ସହିତ ସଂଗ୍ରାମ କରୁଛି ଝିଅ। ଏମ୍ସରୁ ବାଲେଶ୍ୱର ସବୁଠି ପ୍ରତିକ୍ରିୟା, ରାଜନୀତି ମଧ୍ୟ ଜୋର ଧରିଛି। ୟାର ଭିତରେ ରାଷ୍ଟ୍ରପତି ନିଜେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଖିରେ ରାଷ୍ଟ୍ରପତିଙ୍କର ଅଶ୍ରୁ ଆସିଯାଇଛି। ରାଷ୍ଟ୍ରପତି ଯେତେବେଳେ ଭେଟିଛନ୍ତି ପୀଡ଼ିତାଙ୍କୁ ଏବଂ ଏମ୍ସ ବର୍ନ ୱାର୍ଡରେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ଆପଣ ଜାଣନ୍ତି, 2 ଦିନିଆ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଥମେ ଏମ୍ସ ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେଲେ, ସେଠାରୁ ବାହାରି ଏମ୍ସ ବର୍ନ ୱାର୍ଡରେ ଯାଇ ଭେଟିଛନ୍ତି। ସମସ୍ତଙ୍କ ନଜର ଥିଲା ଏହି ଦିଗରେ କି ରାଷ୍ଟ୍ରପତି ପୀଡ଼ିତା ଛାତ୍ରୀଙ୍କୁ ଭେଟିବେ କି ନାହିଁ, ତାଙ୍କ ପରିବାର ଲୋକଙ୍କୁ ଭେଟିବେ କି ନାହିଁ। ଶେଷରେ ସେ ସେଠାରେ ପହଞ୍ଚି ମେଡିକାଲ ଟିମ୍ ସହିତ ଆଲୋଚନା କରିବା ସହ ପୀଡ଼ିତାଙ୍କ ପରିବାର ସହିତ କଥା ହୋଇଛନ୍ତି। ଏମ୍ସ ବର୍ନ ୱାର୍ଡରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ତାଙ୍କ ଶରୀରର 98% ପୋଡ଼ିଯାଇଛି ଏବଂ ଏ ଦୃଶ୍ୟ ଦେଖିବା ପରେ, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ପରେ ନିଜେ ଭାବବିହ୍ୱଳ ହୋଇଯାଇଛନ୍ତି ରାଷ୍ଟ୍ରପତି। ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଯେତେବେଳେ ଭେଟିଛନ୍ତି, ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି ଏବଂ ଆଜି ସମସ୍ତଙ୍କ ନଜର ଥିଲା ରାଷ୍ଟ୍ରପତି ଏ ଦିଗରେ କି ପଦକ୍ଷେପ ନେବେ। ଯେହେତୁ ଆପଣ ଜାଣନ୍ତି, ଯେତେବେଳେ ଅବସ୍ଥା ତାଙ୍କର ଜଟିଳ ଅଛି ଏବଂ ଗୋଟେ ପଟେ ରାଜ୍ୟ ସରକାର ପୁରା ଆକ୍ସନ ମଧ୍ୟ ନେଇଛନ୍ତି, ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ନଜର ଥିଲା। ରାଷ୍ଟ୍ରପତି ଭେଟିଛନ୍ତି ଏବଂ ଆଜି ମଧ୍ୟ ରାଷ୍ଟ୍ରପତି କହିଛନ୍ତି, ଝିଅମାନେ ଅଧିକରୁ ଅଧିକ ଡାକ୍ତର ହେଲେ ସେବା କାର୍ଯ୍ୟ ଜୋରଦାର ହେବ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମହାମହିମ ଏଭଳି କହିଛନ୍ତି। ତା ସହିତ ଡିଗ୍ରୀ ପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପୁଅଙ୍କ ତୁଳନାରେ ଅଧିକ ଝିଅ ସ୍ୱର୍ଣ୍ଣ ପଦକ ପାଇଥିବାରୁ ଆହୁରି ଖୁସି ବୋଲି ରାଷ୍ଟ୍ରପତି କହିଛନ୍ତି। ମା, ଭଉଣୀ ହେଉଛନ୍ତି ସେବାର ପ୍ରତୀକ। ଝିଅମାନେ ଅଧିକରୁ ଅଧିକ ଡାକ୍ତର ହେଲେ ସେବା କାର୍ଯ୍ୟ ଜୋରଦାର ହେବ, ଗୁଣାତ୍ମକ ଶିକ୍ଷା ପାଇବା, ଚିକିତ୍ସା ସମସ୍ତେ ମଧ୍ୟ ପାଇପାରିବେ। ଏବଂ ୟାରି ଭିତରେ ରାଷ୍ଟ୍ରପତିଙ୍କ ନଜର ଥିଲା ସମସ୍ତଙ୍କର, ରାଷ୍ଟ୍ରପତି ଭେଟିବେ କି ନାହିଁ, ଏ ଦିଗରେ ରାଷ୍ଟ୍ରପତି କି ପଦକ୍ଷେପ ନେବେ, କାହିଁକିନା ଯେତେବେଳେ ଏମ୍ସର ବର୍ନ ୱାର୍ଡକୁ ଯାଇ ପୀଡ଼ିତାଙ୍କୁ ରାଷ୍ଟ୍ରପତି ଭେଟିଛନ୍ତି, ସମସ୍ତଙ୍କ ନଜର ଥିଲା ଏହି ଦିଗରେ କି ରାଷ୍ଟ୍ରପତି ପୀଡ଼ିତା ଛାତ୍ରୀଙ୍କୁ ଭେଟିବେ କି ନାହିଁ। ଶେଷରେ ପହଞ୍ଚିଛନ୍ତି। ମେଡିକାଲ ଟିମ୍ ଯେତେବେଳେ 24 ଘଣ୍ଟିଆ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି ଏବଂ ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରିବାର ଲୋକଙ୍କୁ ସାନ୍ତ୍ୱନା ଜଣାଇଛନ୍ତି ମହାମହିମ। ନିଜେ ଆଖିରେ ଅଶ୍ରୁ ଆସିଯାଇଛି, ଏଭଳି ଦୃଶ୍ୟ ଦେଖିକି ନିଜେ ଭାବବିହ୍ୱଳ ହୋଇପଡ଼ିଛନ୍ତି ରାଷ୍ଟ୍ରପତି। ବର୍ନ ସେଣ୍ଟରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଲେଶ୍ୱର ଛାତ୍ରୀ ପୋଡ଼ି ଘଟଣାରେ ଏମ୍ସ ବର୍ନ ୱାର୍ଡରେ ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି, ଭେଟିବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ରାଷ୍ଟ୍ରପତିଙ୍କ ଆଖିରୁ ଅଶ୍ରୁ ଆସିଯାଇଛି ଏବଂ ପରିବାର ଲୋକଙ୍କୁ ସାନ୍ତ୍ୱନା ଜଣାଇଛନ୍ତି। ପ୍ରଥମେ ଏମ୍ସ ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେଠାରୁ ବାହାରି ଏମ୍ସ ବର୍ନ ୱାର୍ଡରେ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି।
ଝିଅର ସ୍ୱାସ୍ଥ୍ୟ ଅବସ୍ଥା ନିଜେ ଯାଇକି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦେଖିଲେ ଏବଂ ଡକ୍ଟର ଟିମ୍ ତାଙ୍କୁ ବ୍ରିଫିଂ କଲେ ବି କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି। ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ମୁଁ, ମୋ ସ୍ତ୍ରୀ ଏବଂ ମୋ ପୁଅ ତିନି ଜଣଙ୍କୁ ଗୋଟେ ସ୍ପେଶାଲ ରୁମ୍ରେ ଆମକୁ ଡାକିକି ମ୍ୟାଡ଼ାମ୍ ପଚାରିଲେ ଏବଂ ସେ କହିଲେ ଯେ ଭେରି ଫାଷ୍ଟ ଡେରୁ ମୁଁ ଜାଣିଛି ଏ ବିଷୟରେ ଏବଂ ଜାଣିକି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ସମସ୍ତଙ୍କ କତିରେ ମୁଁ ଆଲୋଚନା କରିଛି ଏବଂ ଡେ ଟୁ ଡେ ଆପଣଙ୍କର ରିପୋର୍ଟ କ'ଣ କ'ଣ ହେଉଛି ମୁଁ ସବୁ ଜାଣୁଛି। ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ବୋଲି କହିଲେ। ଆଉ ମୋ ପିଲାର ଆଶୁ ଆରୋଗ୍ୟ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ଉପଦେଶ ଦେଲେ, ଆମକୁ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ ଉପଦେଶ ଦେଲେ।
ଆମେ ରାଷ୍ଟ୍ରପତି ଆମେ ଆଟଲିଷ୍ଟ ମାନେ କେମିତି କ'ଣ ପ୍ରୋସେସ୍ ଚାଲିଛି, କ'ଣ କ'ଣ ସେଭଳିଆ କଥା ହେଲେ। ଆଉ ମାନେ କହିଲେ ସବୁ ତ ମୁଁ ଜାଣୁଛି, ଇଏ କରୁଛି, ଆଉ ସବୁ କଥା ହେଉଛି ଡାକ୍ତରମାନଙ୍କ ସହିତ, କେମିତି ଫର୍ଦର ହେଇପାରିବ। ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କି ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ସହିତ କଥା ହେଇଛନ୍ତି, ଧର୍ମେନ୍ଦ୍ର ବାବୁଙ୍କ ସହିତ କଥା ହେଇଛନ୍ତି, କେମିତି କ'ଣ ବେଟରମେଣ୍ଟ ହେଇପାରିବ ସେ ବିଷୟରେ ଆଲୋଚନା କରୁଛନ୍ତି। ସେ ବାବଦରେ କହିଲେ ଯେ ଆମେ ଏୟାରଲିଫ୍ଟ କରିବା ପାଇଁ ଚେଷ୍ଟା ଡାକ୍ତର ସହିତ ଆଲୋଚନା କରୁଥିଲୁ। ବାକି ଡାକ୍ତର ଟିମ୍ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତିକି ସଙ୍କଟାପନ୍ନ ଅଛି, ତାଙ୍କୁ ଏୟାରଲିଫ୍ଟ କରିହେବ ନାହିଁ, କାହିଁକିନା ତାଙ୍କର କିଛି ଟାଇମ୍ ଲାଗିବ ତା ଭିତରେ ଗୋଟେ ଏୟାରଲିଫ୍ଟ କରିବା ପାଇଁ। ତେଣୁ କହିଲେ ଯେତେ ଯଦି ଷ୍ଟେବୁଲ୍ ହେଲା, ଯଦି ମାନେ ଆଗକୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ଆସିଲା ଇଏରେ, ଯେତେ ସମ୍ଭବ ଯେତେ ପର୍ଯ୍ୟନ୍ତ ମାନେ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ଯୋଗାଇ ଦେବେ।